ଜାଣି ଜାଣି ବିଷକୁ ଅମୃତ ବୋଲି ଖାଇବାକୁ ଚେଷ୍ଟା କରୁଛି। ଶଳାକୁ ଖତମ କର ଦେଙ୍ଗା। ଆରେ କହିଦେ ରେ ମା।
ଆରେ କୁହ, କହୁନୁ କାହିଁକି?
ମୋ ତୁଳସୀ ପୁଅ ବିଜୟ ବାପା, ବିଜୟ।
ତୁମେ କଣ କରୁଛ? ଆରେ, ତୋ ସହିତ ପ୍ରଭୁ ତୋ ବାହାଘର କରିବା ପାଇଁ ଯାଉଛି। ଏ ତୁ କଣ କରୁଛୁ ମା? ତୁ ଏ କଣ କରୁଛୁ?
ତମେ ଚାହିଁଲେ କଣ ହବ ବାପା? ବିଜୟ ତାର କାହାକୁ ଚାହୁଁଛି।
ଚାହୁଁଛି।
ମତେ ସେ ନିଜର କରିବାକୁ ସଫା ସଫା ମନା କରିଦେଲା।
କରିବନି।
କହିଲା, ବିନି ଛଡ଼ା ମୁଁ ଆଉ କାହାକୁ ନିଜର କରିବିନି।
ବିନ୍ଦ୍ୟା।
ବାପା।
ତୁ ଚିନ୍ତା କରନି ରେ ମା। ବାପା ଅଛି ମାନେ କାମଟା ନିଶ୍ଚୟ ତୁ ଏଥିପାଇଁ ଟେନସନ ନଉଛୁ କାହିଁକି?
ହେଇଯିବ। କାହିଁକି?
ଆରେ ମା ବିନ୍ଦ୍ୟା, ଯା ରେ ମା ଯା, ଭିତରକୁ ଯା। ତୁ ଏଥିପାଇଁ ଟେନସନ ନଉଛୁ କାହିଁକି? ବାପା ଅଛି ମାନେ କାମଟା ନିଶ୍ଚୟ ହେଇଯିବ।
ହେଇଯିବ।
ତୁ ଏଥିପାଇଁ ଟେନସନ ନଉଛୁ କାହିଁକି?
କାହିଁକି?
ବାପା।
ବିନ୍ଦ୍ୟା।
ମୁଁ କହିଦଉଛି ବାପା।
ଏ ବିନ୍ଦ୍ୟା।
ବିଜୟକୁ ନ ପାଇଲେ ମୁଁ ମରିଯିବି ବାପା।
ଏ ବିନ୍ଦ୍ୟା, ତୁ ଏ କଣ କହୁଛୁ? ଆରେ, ତୋ ବାପା ଅଛି ମାନେ କାମଟା ନିଶ୍ଚୟ ହେବ। ତୁ ଏଥିପାଇଁ ଟେନସନ ନଉଛୁ କାହିଁକି? ଆରେ ଯା ରେ ମା ଯା, ଭିତରକୁ ଯା।
ଯା, ବିଶ୍ରାମ କର, ରୁମରେ ଯା।
ଯା ରେ ଯା।
ଆଜ୍ଞା।
ଆବେ ଏ ବିନୋଦ।
କି କଣ ହେଇଗଲା?
କଣ ପାଇଁ?
ବିନ୍ଦ୍ୟା ମା ପୁଣି ଭଲ ପାଇ ବିଜୟକୁ ଚୁନେଇ।
ହଁ।
ଏବେ କଣ କରିବା?
ଆବେ ଏ ବିଲୁଆ, ଗଛକୁ ମାରିବାକୁ ହେଲେ ତୋ ଡାଳକୁ କାଟିବା ଆଗରୁ ତୋ ମୂଳକୁ ଉପାଡ଼ି ଦେବାକୁ ବୁଝିବାର କଣ ଅଛି? ଯା, ମୂଳକୁ ଖୁଣ୍ଟ ନେଇ ମୋ ଝିଅ ନଷ୍ଟର ଖୁଣ୍ଟ ସବୁଦିନ ପାଇଁ ଉଠେଇ ଦେ। ମାନେ ବିନିକୁ ବର୍ବାଦ କରିଦେ, ବର୍ବାଦ। ତାପରେ ଆପେ ଆପେ ବିଜୟ ମୋ ଝିଅକୁ ଆପଣାଇବ।
ଆଇଡିଆଟାକୁ ମାନିବାକୁ ପଡ଼ିବ।
ଆବେ।
ଆପଣ ଚିନ୍ତା କରନ୍ତୁନି, ମୁଁ ଗଲି ମାନେ କାମଟା ହେଇଗଲା ବେଟା। ଆରେ ଚାଲନ୍ତୁ ନା, ଚାଲନ୍ତୁ।
ଆରେ ଚାଲ ବେ, ଚାଲ, ଶୀଘ୍ର ଚାଲ।
ଚାଲନ୍ତୁ।
ଆରେ, ମୁଁ ବିନିକୁ ଏଇନେ ଫୋନ କରୁଛି, ସିଏ ମୋ ଫୋନକୁ ରିସିଭ କରୁନାହାନ୍ତି କାହିଁକି? ଆଉ ଥରେ ଲଗେଇ ଦେଖେ।
ଦେଖ ତ, ଘଣ୍ଟା ବେଲେ।
ହ୍ୟାଲୋ ବିନି।
କେତେଟା ହେଲା?
ହଁ ବିନି, ହଁ, ମୁଁ ତୁମ ବିଜୟ କହୁଛି ବିନି। ଏ ବିନି, ଆରେ ତମେ କେମିତି ଅଛ? ଭଲରେ ଅଛ ନା? ହଁ ବିନି। ନାଇଁ ବିନି, ନାଇଁ, ତମେ ଥରେ ବି ତମ ବିଜୟକୁ ଦେଖା କରିବାକୁ ଆସୁନ। ଏ ବିନି, ତମ ବିନା ଏ ବିଜୟ କଣ ଭଲରେ ରହିପାରିବ? ନାଇଁ ବିନି, ନାଇଁ, ଏ ବିଜୟ ବହୁତ ଦୁଃଖରେ ଅଛି ବିନି। ତୁମ ବିନା ଏ ବିଜୟ ବହୁତ କଷ୍ଟରେ ବଞ୍ଚୁଛି। ହଁ ବିନି, ହଁ, ମୁଁ ସେ ପୁରୁଣା ଜାଗାରେ ତମକୁ ଅପେକ୍ଷା କରିଥିବି, ତମେ ଆସ। ହଉ ମିନି, ମୁଁ ଫୋନ ରଖୁଛି।